ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବାବୁ, ବାବୁ, ଓ!
ତ କଣ ଜଣାପଡୁନି ମଣିଷଟା ଉପରେ ଛିଙ୍କୁଛୁ? ମୋର ହାତ ଦେଖି ଛିଙ୍କୁଲ।
ମୁହଁରେ ହାତ ଦେଇକି?
ହଁ।
ସେ କେମିତି ଆ?
ନା, ସେମିତି ନୁହେଁ। ଯେତେବେଳେ ଛିଙ୍କ ଆସିବ ଏମିତି ଛିଙ୍କିବୁ।
କଣ ଛିଙ୍କ ଉପରେ କଟକଣା?
ତତେ କଣ ଜଣାପଡୁନି କି କେମିତି ବ୍ୟାପୁଛି କରୋନା?
ସେ ଦେଖନ୍ତୁ ଆଜ୍ଞା, ମତେ round the year 365 days 24x7 ମୋ ପାଖରେ ଠାଣ୍ଡା ରହିଲାଣି।
କଣ ସବୁବେଳେ ତତେ ଥଣ୍ଡା?
ହଁ ଆଜ୍ଞା, ମତେ କାଶ ହେଲାଣି, ମତେ ଛିଙ୍କ ହେଲାଣି, ମତେ ଥଣ୍ଡା ଧରିଲାଣି। ସେ କଣ କରୋନା ହେଲାଣି ନା କଣ ହେଲାଣି ମୁଁ ଜାଣିଲାଣି।
ତୁ ଟେଷ୍ଟ କଲେ ଜାଣିବୁ ନା କେମିତି ଜାଣିବୁ?
ସେ ମୁଁ ଟେଷ୍ଟ କଣ କଲାଣି ଆଜ୍ଞା?
ଆଉ?
ସେ ମତେ ଥଣ୍ଡା ଧରିଲାଣି, ମୁଁ ଟ୍ୟାବଲେଟ ଖାଇଲାଣି, ଥଣ୍ଡା ସାରିଲାଣି।
ଆଉ ତୁ ଯଦି କହୁଛୁ ଟ୍ୟାବଲେଟ ଖାଇଲେ ତତେ ଥଣ୍ଡା ଛାଡ଼ି ଯାଉଛି ବୋଲି, ଆଉ ବର୍ଷର 365 ଦିନ ତତେ କେମିତି ଥଣ୍ଡା ହଉଛି?
ହଁ। ସେ କଣ ହେଲାଣି, ଥଣ୍ଡା ଧରିଲାଣି, ମୁଁ ଟ୍ୟାବଲେଟ ଖାଇଲାଣି, ଥଣ୍ଡା ସାରିଲାଣି, ଫେରେ ଥଣ୍ଡା ଧରିଲାଣି, ଫେରେ ଟ୍ୟାବଲେଟ ଖାଇଲାଣି, ଏମିତି ସାରିଲାଣି।
ତୁ ତାହେଲେ ଘରୁ ବାହାରୁଛୁ କାହିଁକି?
ସେ ମତେ କଣ କରୋନା ହେଲାଣି ନା କଣ ହେଲାଣି, ମୁଁ ଘରୁ ବାହାରିଲାଣି।
କାହିଁକି ଚେକିଂ କରୁନୁ?
ସେ ଚେକିଂ କଣ କରିବ ଆଜ୍ଞା? ମତେ ଚେକିଂ କରିବ? ସେ କଣ ଚେକିଂ କରିବ?
ହଉ, ତୁ ଯେବେ ଚେକିଂ କରିବୁ କରିବୁ, ଏବେ ଗୋଟେ ମାସ୍କ ଲଗଉନୁ।
ସେ ମାସ୍କ କଣ ମିଳିଲାଣି ଆଜ୍ଞା?
ହଁ, କୋଉଠି କୋଉଠି ମିଳୁଛି। ମିଳୁ କାହିଁ, ମିଳୁଛି।
ସେ ମୁଁ କଣ ଚାରିଆଡେ ଖୋଜିଲାଣି, ସେ ମତେ କୋଉଠି ମାସ୍କ ମିଳିଲାଣି ଆଜ୍ଞା।
ହଉ, ମାସ୍କ ନ ମିଳିଲା ନାହିଁ, ତୁ ଗଲୁ ଯାଇକି ନହେଲେ ମୁହଁରେ ରୁମାଲ ବାନ୍ଧ।
ତା ମାନେ ମୋର ବେଶୀ ଲଫଡା, ମୋ ମୁହଁରେ କପଡା।
ଏବେ ଲଫଡ଼ା ଫପଡ଼ା ନାହିଁ, ସମସ୍ତଙ୍କ ମୁହଁରେ କପଡ଼ା।
ସେ କିଏ ମୁହଁରେ କପଡା ଦଉଛି ଦଉ, ମୁଁ ଦଉନି ଆଜ୍ଞା।
ଏଇ ତ ଆଉ ନ ମାରିଲେ ତ ଏ ଭାଇରସ ବ୍ୟାପିବ ଆଉ।
ସେ କଣ ହେଲାଣି ଆଜ୍ଞା, ଆମର ଥଣ୍ଡା ବଡି ହେଲାଣି। ମୀନ ରାଶି, ପାଣିରେ ରହିବା ଲୋକ ଟାଣ୍ଡାରେ, ଆମେ ଉପରେ ରହିଲାଣି କୋଟାରେ।
କୋଟାରେ ନା କାଠିରେ?
କୋଟାରେ ମାନେ କୋଟା ଘରେ।
ଓ, କୋଠା ଘରେ।
ହଁ, ସେଠି ଥଣ୍ଡା ରହିଲାଣି, ସେ ଖରା ହେଲାଣି, ହେଲେ ବି ଥଣ୍ଡା ଧରିଲାଣି।
ହଉ, ତତେ ଥଣ୍ଡା ଧରୁ, ତତେ କରୋନା ଧରୁ।
ସେ କଣ ହେଲାଣି ଆଜ୍ଞା, କରୋନା ଏବେ ଆସିଲାଣି, ପୁଣି କୁଆଡେ ପଳେଇଲାଣି, ହେଲେ ମତେ 12 ମନ୍ଥ ପୁରା ଥଣ୍ଡା ରହିଲାଣି।
ତତେ ତ ଭାରି ଖୁସି ଲାଗୁଛି ଆଉ।
ସେ ଖୁସି ଲାଗୁନାହାନ୍ତି ଆଜ୍ଞା।
କାହିଁକି ଖୁସି ଲାଗୁନି?
ସେ ଆଗେ କଣ ହେଲାଣି, ସେ ମତେ ସବୁବେଳେ ଛିଙ୍କ ହେଲାଣି, ସେ ମୁଁ ପୁରା ଛିଙ୍କ ଫ୍ରିରେ ସାରିଲାଣି। ଆଉ ଏବେ କରୋନା ଆସିଲାଣି, ସେ ମୁଁ ଭଲରେ ଛିଙ୍କି ପାରିଲାଣି।
ଭଲରେ ଛିଙ୍କି ପାରୁନି?
ସେ ଆଗେ କଣ ହେଲାଣି ଆଜ୍ଞା, ଯେତେବେଳେ ମତେ ଥଣ୍ଡା ଧରିଲାଣି, ମୋର ନାକ ସରସର କଲାଣି, ସେ ଆଜ୍ଞା ନାସି ବିକ୍ରି ହଉଛନ୍ତି।
ନାସ ତ କହିବୁ, ନାସି କଣ କହୁଛୁ?
ହଁ, ସେଟାକୁ କିଣିଲାଣି, ସେଟା ନାକରେ ଟିକେ ଟିକେ ନେଲାଣି, ତାପରେ ମନ ଇଚ୍ଛା ଅ କରିକିନି ଛିଙ୍କିଲାଣି। ଆଉ ସେତେବେଳେ ମତେ କେହି କିଛି କହିଲାଣି, ଆଉ ଏବେ ଥରେ ଛିଙ୍କିଲାଣି, ମତେ ସବୁ ପାଖରୁ କେଦିଲାଣି।
ଆରେ, କାଶ ଛିଙ୍କ ଆଉ ଜ୍ୱର ଦେଖିଦେଲେ ମନରେ ଆସୁଛି ଡର। ସାଧାରଣ ବା ଏଇ କାଶ ଛିଙ୍କ ଲକ୍ଷଣ ସେ କରୋନାର, ଯାଇ ତୁରନ୍ତ ପରୀକ୍ଷା କର। ଆମେମାନେ ସବୁ ସତର୍କ ରହିଲେ ଏଇ ରୋଗ ହବ ଦୂର।
ମାନେ ଦେଖ ଖବର ରଖ ନଜର।
ହଁ।